କ'ଣ ଆପଣଙ୍କ ଜୀବନରେ କେହି ଏମିତି ମଣିଷ ଅଛନ୍ତି ଯିଏ ଆପଣଙ୍କୁ ଦେଖି ଜଳିଥାନ୍ତି, ଯିଏ ଆପଣଙ୍କ ଉନ୍ନତିରେ ଚିନ୍ତିତ ହୋଇଥାନ୍ତି, ଯିଏ ଆପଣଙ୍କ ସାମ୍ନାରେ ମିଠା କଥା କହିଥାନ୍ତି ଆଉ ପିଠି ପଛରେ ବିଷ ଓଗାଳିଥାନ୍ତି? ଯଦି ହଁ, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ହିଁ ଅଟେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ କେହି ଏମିତି ନାହାନ୍ତି, ତ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ହୋଇପାରେ ଆପଣ ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ପାରିନାହାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ମଣିଷ ସେ ହୋଇନଥାଏ ଯିଏ ଆପଣଙ୍କ ସାମ୍ନାରେ ଲଢ଼ିଥାଏ, ବରଂ ସେ ହୋଇଥାଏ ଯିଏ ଆପଣଙ୍କର ବନ୍ଧୁ ହୋଇ ଆପଣଙ୍କୁ ଭିତରୁ ଫମ୍ପା କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ସେହି ତିନୋଟି ଘାତକ ଶସ୍ତ୍ର, ଯେଉଁଥିରେ ଆପଣ ନିଜ ଶତ୍ରୁକୁ ଦୁର୍ବଳ କରିଦେଇପାରିବେ ବିନା ହାତ ଲଗାଇ, ବିନା ଚିତ୍କାର କରି, ବିନା ନିଜକୁ କ୍ଷତି ପହଞ୍ଚାଇ। ଏହି ତିନୋଟି ଚାଣକ୍ୟ ନୀତିର ଚାଲ ଅଟେ। ଆଉ ଶେଷ ଚାଲ ଏତେ ବିପଦପୂର୍ଣ୍ଣ କି ଯଦି ଆପଣ ଏହାକୁ ଥରେ ବୁଝିନେବେ, ତ କୌଣସି ଶତ୍ରୁ ଆପଣଙ୍କ ସାମ୍ନାରେ ତିଷ୍ଠି ପାରିବେ ନାହିଁ। ତ ଆପଣ ଚାହୁଁଛନ୍ତି କି ଜୀବନର ଏହି ଜରୁରୀ ଓ କଟୁ ସତ୍ୟକୁ ଜାଣିବା ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ଶତ୍ରୁ କିଏ ହୋଇଥାଏ। ଆମେ ଅଧିକାଂଶ ଭାବିଥାନ୍ତି କି ଶତ୍ରୁ ସେ ହୋଇଥାଏ ଯିଏ ଆମକୁ ଘୃଣା କରିଥାଏ, ଯିଏ ଆମ ବିରୋଧରେ କହିଥାଏ କି ଯିଏ ଆମ ସହ କିଛି କଥାରେ ଲଢ଼ି ସାରିଛି। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନଜରରେ ଶତ୍ରୁର ପରିଭାଷା ବିଲକୁଲ ଅଲଗା ଅଟେ। ଚାଣକ୍ୟ କହିଛନ୍ତି କି ଶତ୍ରୁ ସେ ହୋଇନଥାଏ ଯିଏ ସାମ୍ନାରେ ପ୍ରହାର କରିଥାଏ। ଶତ୍ରୁ ସେ ହୋଇଥାଏ ଯିଏ ଆପଣଙ୍କ ଉନ୍ନତିରେ ବାଧା ଦେଇଥାଏ, ତାହା ସେ ଜାଣିଶୁଣି କରିଥାନ୍ତୁ କି ଅଜାଣତରେ। ଆଉ ଏଥିପାଇଁ ଚାଣକ୍ୟଙ୍କ ନୀତିଗୁଡ଼ିକ ଏତେ ତେଜ ଓ ଗଭୀର ଅଟେ, କାହିଁକିନା ସେ ମନୁଷ୍ୟର ସ୍ୱଭାବକୁ ମୂଳରୁ ଜାଣିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁରା ଜୀବନରେ ଏକ ଏମିତି ରାଜ୍ୟ ଠିଆ କରାଇଛନ୍ତି, ଯାହା ଇତିହାସରେ ଅମର ହୋଇଯାଇଛି। ଚନ୍ଦ୍ରଗୁପ୍ତ ପରି ସାଧାରଣ ବାଳକକୁ ଭାରତର ସବୁଠାରୁ ଶକ୍ତିଶାଳୀ ସମ୍ରାଟ ବନାଇ ଦେଇଥିଲେ। ଆଉ ଏହା ସବୁ ସେ ଖଣ୍ଡାର ଶକ୍ତିରେ ନୁହେଁ, ବରଂ ବୁଦ୍ଧିର ଶକ୍ତିରେ କରିଛନ୍ତି। ଚାଣକ୍ୟଙ୍କର କହିବା କଥା କି ଏକ ଚତୁର ମଣିଷ ନିଜ ଶତ୍ରୁକୁ ବିନା ଆଘାତ କରି ଏତେ ଦୁର୍ବଳ କରିପାରେ କି ସେ ନିଜେ ହିଁ ଭାଙ୍ଗିଯିବେ। ଆଜି ଆମେ ସେହି ତିନୋଟି ଘାତକ ଉପାୟର କଥା ବିଷୟରେ ଜାଣିବା, ଯାହା ଚାଣକ୍ୟ ନିଜ ନୀତି ବିଷୟରେ କହିଛନ୍ତି। ପ୍ରଥମ ଉପାୟ, ମୌନ ଓ ଏକାଗ୍ରତାର ହତିଆର। ଭାବନ୍ତୁ, ଯଦି କେହି ଆପଣଙ୍କୁ ଗାଳି ଦେଇଥାଏ କି ଆପଣଙ୍କ ବିଷୟରେ ଖରାପ କହିଥାଏ ଅବା ଆପଣଙ୍କୁ ବେଜିତ କରିଥାଏ, ତ ଆପଣ କ'ଣ କରିଥାନ୍ତି? ଅଧିକାଂଶ ଲୋକ ହୁଏତ ଜବାବ ଦେଇଥାନ୍ତି ଅବା କ୍ରୋଧ କରିଥାନ୍ତି ଅବା କନ୍ଦାକନ୍ଦି କରି ବସିଯାଆନ୍ତି। କିନ୍ତୁ ଚାଣକ୍ୟ କହିଛନ୍ତି କି ଏହି ତିନୋଟି ଯାକ ରାସ୍ତା ଭୁଲ ଅଟେ। ଅସଲି ଶକ୍ତି ସେହି ମଣିଷ ଭିତରେ ହୋଇଥାଏ ଯିଏ ଚୁପ୍ ରହିପାରେ, ଯିଏ ନିଜ ମୁହଁରେ ତାଲା ଲଗାଇ ନିଜ ମସ୍ତିଷ୍କର ନିୟନ୍ତ୍ରଣ ନିଜ ହାତରେ ରଖିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯେଉଁ ମଣିଷ ନିଜ ଶତ୍ରୁ ସାମ୍ନାରେ କ୍ରୋଧିତ ହୋଇଯାଏ, ସେ ଶତ୍ରୁକୁ ଏକ ମାଗଣା ହତିଆର ଦେଇଦେଇଥାଏ। କାହିଁକି ନା ଯେବେ ଆପଣ କ୍ରୋଧରେ ଥାନ୍ତି, ତ ଆପଣ ଭୁଲ କରିଥାନ୍ତି, ଆଉ ଭୁଲ କରୁଥିବା ମଣିଷକୁ ହରାଇବା ବହୁତ ସହଜ ହୋଇଥାଏ। ଆପଣ କେବେ ଦେଖିଥିବେ କି ଯେଉଁ ଲୋକମାନେ ବହୁତ କମ୍ କଥା କହିଥାନ୍ତି, ଯିଏ ସବୁ କଥାରେ ପ୍ରତିକ୍ରିୟା ଦେଇନଥାନ୍ତି, ତାଙ୍କୁ ଲୋକମାନେ ଡରିଥାନ୍ତି, କାହିଁକି ନା ତାଙ୍କ ମନର ଧାରଣାକୁ କେହି ବୁଝିପାରନ୍ତି ନାହିଁ। ଯେବେ ଆପଣଙ୍କ ଶତ୍ରୁ ଏହା ଜାଣିପାରେ ନାହିଁ କି ଆପଣ କ'ଣ ଭାବୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ତ ସେ ଆପଣଙ୍କ ଉପରେ ପ୍ରହାର କିପରି କରିବ? ସେଥିପାଇଁ କୌଣସି ଲକ୍ଷ୍ୟ ନଥାଏ। ଆଉ ଲକ୍ଷ୍ୟ ବିନା ତୀର ଚଳାଇବା ବେକାର ହୋଇଥାଏ। ଚାଣକ୍ୟ ଆଉ ଏକ କଥା କହିଛନ୍ତି, ଯାହା ବହୁତ ଗଭୀର ଅଟେ। ସେ କହିଛନ୍ତି କି ଯିଏ ନିଜ ଶତ୍ରୁ ବିଷୟରେ ଯେତେ କମ୍ କହିଥାଏ, ସେ ସେତେ ମଜବୁତ ଦେଖାଯାଇଥାଏ। ଯେବେ ଆପଣ ନିଜ ଶତ୍ରୁର ନାମ ସବୁ ଜାଗାରେ ନେଇଥାନ୍ତି, ତାଙ୍କ ନିନ୍ଦା କରିଥାନ୍ତି, ତ ତାଙ୍କ ବିଷୟରେ ସମସ୍ତଙ୍କୁ କହିଥାନ୍ତି, ତ ଆପଣ କ'ଣ କରୁଛନ୍ତି ଜାଣନ୍ତି? ଆପଣ ତାଙ୍କୁ ନିଜେ ମହତ୍ତ୍ୱ ଦେଉଛନ୍ତି। ଆପଣ ନିଜେ ହିଁ କହୁଛନ୍ତି କି ସେ ଆପଣଙ୍କ ମସ୍ତିଷ୍କରେ ଜାଗା ବନେଇ ନେଇଛନ୍ତି। ଆଉ ଯେବେ ଆପଣଙ୍କ ଶତ୍ରୁ ଦେଖିଥାଏ କି ସେ ଆପଣଙ୍କ ମନରେ ଘର କରିନେଇଛନ୍ତି, ତ ସେ ଆହୁରି ଅଧିକ ଉତ୍ସାହିତ ହୋଇଥାନ୍ତି। ଏହା ଚାଣକ୍ୟଙ୍କର ପ୍ରଥମ ହତିଆର ଅଟେ, ମୌନ, ନୀରବତା ଓ ଚୁପ୍ ରହିବା। କିନ୍ତୁ ଏହି ଚୁପ୍ ରହିବା କାୟରତା ନୁହେଁ। ଏହା ତୋଫାନ ଆସିବା ପୂର୍ବର ସେହି ଶାନ୍ତି ଅଟେ, ଯାହା ସବୁକିଛି ବଦଳାଇ ଦେଇଥାଏ। ଏହା ସେହି ନୀରବତା ଅଟେ, ଯାହା ପଛରେ ଏକ ପୁରା ରଣନୀତି ହୋଇଥାଏ। ଏହା ଏକ ପୁରା ଖେଳ ହୋଇଥାଏ।
ଆଉ ଏହି ଖେଳରେ ଆପଣଙ୍କ ଶତ୍ରୁ କେବଳ ଏକ ମୋହରା ହୋଇଥାଏ। ଭାବନ୍ତୁ କି ଯେବେ ଏକ ସିଂହ ଶିକାର କରିଥାଏ ତ କ'ଣ କରିଥାଏ? ସେ ଚିଲାଇ ନଥାଏ, ଗର୍ଜନ କରିନଥାଏ। ସେ ଚୁପଚାପ ବସି ଦେଖିଥାଏ, ଉଚିତ ସମୟର ଅପେକ୍ଷା କରିଥାଏ। ଆଉ ଯେବେ ଉଚିତ ସମୟ ଆସିଥାଏ, ସେତେବେଳେ ପ୍ରହାର କରିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ମୌନ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଯେବେ ଆପଣ ଚୁପ୍ ରହିଥାନ୍ତି ତ ସାମ୍ନା ବ୍ୟକ୍ତି ନିଜେ ନିଜ ଶବ୍ଦରେ ଛନ୍ଦି ହୋଇଯାଆନ୍ତି, ନିଜେ ଜଳିଥାନ୍ତି ଓ ନିଜେ ନିଜ ଔକାତ ଦେଖାଇ ଦେଇଥାନ୍ତି। ଭାବନ୍ତୁ, ଯେବେ କେହି ଆପଣଙ୍କର ବେଜିତ କରିଥାଏ ତ ଆପଣ ଯେତେ କ୍ରୋଧ କରିବେ, ସେତେ ହିଁ ସେ ନିଜକୁ ବିଜୟୀ ଅନୁଭବ କରିବ। କିନ୍ତୁ ଆପଣ ହସିଦେଇ ଟାଳିଦେବେ ତ ବା ଚୁପ୍ ରହିବେ ଅବା ବାସ୍ ଏକ ଥଣ୍ଡା ନଜର ପକାଇ ଚାଲିଯିବେ ତ ଆପଣଙ୍କ ଭିତରର ଶାନ୍ତି ଓ ଆତ୍ମବିଶ୍ୱାସ ହିଁ ତାଙ୍କର ସବୁଠାରୁ ବଡ଼ ଜବାବ ହୋଇଯାଏ। ଏହା ଓଲଟା ଉପାୟ ଅଟେ। ଦ୍ୱିତୀୟ, ଲଢ଼େଇ କରନ୍ତୁ ନାହିଁ, ବରଂ ନିଜ ନୀରବତାରେ ତାଙ୍କ ହୃଦୟ ଭାଙ୍ଗି ଦିଅନ୍ତୁ। ଧୋକା ଦେବା ଆଜିକାଲି ସାଧାରଣ କଥା। ଯେବେ କେହି ଆପଣଙ୍କ ସହ ଛଳନା ବା କପଟ କରନ୍ତି ତ ଧୋକାର ପ୍ରତିଶୋଧ ନେବା ପ୍ରତିଥର ବୁଦ୍ଧିମାନୀ ହୋଇନଥାଏ। ଚାଣକ୍ୟ କହିଛନ୍ତି କି ଯେଉଁ ବ୍ୟକ୍ତି ଛଳ କରିଥାନ୍ତି, ସେ ନିଜେ ହିଁ ନିଜ ଜାଲରେ ଫସିଥାନ୍ତି। ବାସ୍ ତାଙ୍କ ସମୟକୁ ଅପେକ୍ଷା କରନ୍ତୁ। ଆପଣ ତାଙ୍କ ସତ୍ୟତା ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା ସତ୍ୟକୁ ଲୁଚେଇବା ଲୋକ କେତେ ବି ଚେଷ୍ଟା କରିନିଅନ୍ତୁ, ସତ୍ୟ ଦିନେ ବାହାରକୁ ଆସିଯାଏ। ଆପଣଙ୍କ ଧୈର୍ଯ୍ୟର ପରିଣାମ ଏହା ହେବ କି ଲୋକମାନେ ଆପେ ଆପଣଙ୍କ ଶତ୍ରୁର ଚେହେରା ଜାଣିନେବେ ଓ ଆପଣଙ୍କୁ ଆହୁରି ଅଧିକ ସମ୍ମାନ ଦେବେ। ଯେବେ କେହି ଆପଣଙ୍କୁ ନୀଚା ଦେଖିଥାଏ ତ ମନେ ରଖନ୍ତୁ, କୌଣସି ବି ମଣିଷ କାହାକୁ ସେତେବେଳେ ନୀଚା ଦେଖାଇଥାଏ ଯେବେ ସାମ୍ନା ବ୍ୟକ୍ତି ନିଜେ ନିଜକୁ ଛୋଟ ଭାବିବାକୁ ଲାଗିଥାଏ। ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଅଛି ତ ସାମ୍ନା ବ୍ୟକ୍ତିର ଶବ୍ଦ ଆପଣଙ୍କ ପାଇଁ କେବଳ ପବନ ପରି ହେବ। ଚାଣକ୍ୟ କହିଛନ୍ତି କି ଯଦି ଆପଣଙ୍କଠାରେ ଆତ୍ମବଳ ଅଛି ତ ଆପଣଙ୍କ ଶତ୍ରୁ କେତେ ବି ବଡ଼ ହୋଇଥାଉ ନା କାହିଁକି, ସେ ଆପଣଙ୍କୁ ତଳକୁ ଖସାଇ ପାରିବ ନାହିଁ। ଆଉ ଯେବେ ଆପଣ ତାଙ୍କୁ ଅଣଦେଖା କରିଥାନ୍ତି, ତାଙ୍କର ଚିନ୍ତା କରନ୍ତି ନାହିଁ ତ ଆପଣଙ୍କ ଭିତରର ଶକ୍ତି ତାଙ୍କୁ ସବୁଠାରୁ ବଡ଼ ଧକ୍କା ଦେଇଥାଏ। ଏହା ବି ଏକ ଓଲଟା ଉପାୟ ଅଟେ। ଶତ୍ରୁ ସହ ଲଢ଼େଇ କରନ୍ତୁ ନାହିଁ, ବରଂ ତାଙ୍କ କଥାକୁ ମହତ୍ଵ ହିଁ ଦିଅନ୍ତୁ ନାହିଁ। କେବେ କେବେ ଜୀବନର ସବୁଠାରୁ ବଡ଼ କଷ୍ଟ ସେତେବେଳେ ମିଳିଥାଏ ଯେବେ ନିଜର ଲୋକ ହିଁ ଶତ୍ରୁ ହୋଇଯାନ୍ତି। ସେହି ବ୍ୟକ୍ତି ଯାହା ପାଇଁ ଆପଣ ପରିଶ୍ରମ କରିଥିଲେ, ଯାହା ପାଇଁ ଆପଣ ତ୍ୟାଗ କଲେ, ଯାହା ଉପରେ ଭରସା କଲେ, ଯଦି ସେ ଆପଣଙ୍କ ବିରୋଧରେ ଠିଆ ହୋଇଯାନ୍ତି ତ ମଣିଷ ଭିତରୁ ଭାଙ୍ଗି ପଡ଼େ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ସମୟ ହିଁ ବାସ୍ତବ ତପସ୍ୟା ହୋଇଥାଏ। ଯେବେ ନିଜର ଲୋକ ହିଁ ଶତ୍ରୁ ହୋଇଯାଏ ତ ତାଙ୍କ ସହ ଝଗଡ଼ା କରନ୍ତୁ ନାହିଁ କି ତାଙ୍କ ସହ ତର୍କ କରନ୍ତୁ ନାହିଁ। ବାସ୍ ନିଜ କାମରେ ଜବାବ ଦିଅନ୍ତୁ। ଇତିହାସ ସାକ୍ଷୀ ଅଛି କି ସବୁଠାରୁ ବଡ଼ ଯୋଦ୍ଧା ଓ ନେତା ମାନଙ୍କ ବିରୁଦ୍ଧରେ ତାଙ୍କର ନିଜ ଲୋକ ହିଁ ଠିଆ ହୋଇଥାନ୍ତି, କିନ୍ତୁ ସେମାନେ ବିନା ଲଢ଼େଇ କରି ନିଜ ପରିଶ୍ରମ ଓ ନିଜ ଯୋଗ୍ୟତାରେ ହିଁ ତାଙ୍କୁ ଜବାବ ଦେଇଛନ୍ତି। ଯେବେ ବନ୍ଧୁ ହିଁ ଶତ୍ରୁର ରୂପ ନେଇଯାଏ, ସେତେବେଳେ କ୍ଷତି ଆହୁରି ଗଭୀର ହୋଇଥାଏ। କିନ୍ତୁ ବୁଦ୍ଧିମାନ ସେ ଯିଏ ଏପରି ସ୍ଥିତିରେ ନିଜେ ନିଜକୁ ସମ୍ଭାଳିଥାନ୍ତି। ଏମିତି ଲୋକଙ୍କ ଠାରୁ ଦୂରତା ବଢ଼ାଇ ଦିଅନ୍ତୁ, କିନ୍ତୁ ପ୍ରତିଶୋଧ ନିଅନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି କି ସମୟ ସବୁଠାରୁ ବଡ଼ ନ୍ୟାୟାଧୀଶ ଅଟେ। ଯିଏ ଆପଣଙ୍କୁ ଛାଡ଼ି ଯାଇଛି, ସେ ନିଜେ ଦିନେ ନିଜ ଭୁଲ ଉପରେ ପଶ୍ଚାତାପ କରିବ। ଆପଣ ବାସ୍ ନିଜ ରାସ୍ତାରେ ଚାଲିବା ଜାରି ରଖନ୍ତୁ। ଆପଣଙ୍କ ବଢ଼ୁଥିବା ପ୍ରତିଷ୍ଠା, ଆପଣଙ୍କ ପରିଶ୍ରମ ଓ ଆପଣଙ୍କ ସଫଳତା ହିଁ ଆପଣଙ୍କ ସେହି ତଳେ ପଡ଼ିଥିବା ବନ୍ଧୁକୁ ସବୁଠାରୁ ବଡ଼ ଶିକ୍ଷା ଶିଖାଇବ। ଆପଣ ଭାବନ୍ତୁ, ଯେବେ କେହି ଆପଣଙ୍କ ଇଜ୍ଜତ ଉପରେ ପ୍ରହାର କରିବେ, ଆପଣଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇବେ ତ କ'ଣ କରିବା ଉଚିତ? ତ କ'ଣ ଆପଣ ସମସ୍ତଙ୍କୁ ଜବାବ ଦେବା ପାଇଁ ବାହାରି ପଡ଼ିବେ? ନୁହେଁ। କାହିଁକି ନା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଇଜ୍ଜତ କେବେ ଶବ୍ଦରେ ପ୍ରମାଣିତ ହୋଇନଥାଏ, ଇଜ୍ଜତ ସବୁବେଳେ କର୍ମରେ ହାସଲ କରାଯାଇଥାଏ। ତୃତୀୟ, ଯଦି କେହି ଆପଣଙ୍କ ଉପରେ କାଦୁଅ ଫୋପାଡ଼ିଥାଏ ତ କାଦୁଅ ଆପଣଙ୍କର ନୁହେଁ, ବରଂ ତାଙ୍କ ହାତ ଖରାପ କରିଥାଏ। ଆପଣ କେବଳ ଏତିକି କରିବାର ଅଛି କି ଶାନ୍ତ ରହି ଆହୁରି ଅଧିକ ଆଲୋକର ରଶ୍ମି ପରି ଚମକିବାର ଅଛି। କାହିଁକି ନା ରଶ୍ମି କେତେ ବି ମଇଳା ଭିତରେ ଥାଉ ନା କାହିଁକି, ସେ ଚମକିବା ଛାଡ଼ି ନଥାଏ। ପ୍ରକୃତ ଶକ୍ତି ଏହି କଥାରେ ନୁହେଁ କି ଆପଣ କେତେ ଜୋରରେ ଲଢ଼ୁଛନ୍ତି, ବରଂ ଏହି କଥାରେ ଅଛି କି ଆପଣ କେତେ ଚୁପଚାପ ଓ କେତେ ଚାଲାକିରେ ଜିତୁଛନ୍ତି। ଚାଣକ୍ୟଙ୍କ ନୀତି କହିଥାଏ କି ଶତ୍ରୁକୁ ହରାଇବା ପାଇଁ ସବୁଠାରୁ ବଡ଼ ରାସ୍ତା ହେଉଛି ତାଙ୍କୁ ତାଙ୍କ ନିଜ ଭିତରେ ବୁଡ଼ାଇ ଦେବା।
ଆପଣ ବାସ୍ ଏତିକି କରିଦିଅନ୍ତୁ କି ତାଙ୍କୁ ଆପଣଙ୍କ ଉପସ୍ଥିତିରେ ଜଳିବାକୁ ଦିଅନ୍ତୁ, ତାଙ୍କୁ ନିଜ ନୀରବତାରେ ଭାଙ୍ଗିବାକୁ ଦିଅନ୍ତୁ ଆଉ ତାଙ୍କୁ ନିଜ ସଫଳତାରେ ତରଳାଇ ଦିଅନ୍ତୁ। ଯେବେ କେହି ଆପଣଙ୍କର ଅପମାନ କରନ୍ତି ତ ଆପଣ ଚୁପ୍ ରୁହନ୍ତୁ। ଯେବେ କେହି ଛଳନା କରୁଛନ୍ତି ତ ଆପଣ ସମୟର ଅପେକ୍ଷା କରନ୍ତୁ। ଯେବେ କେହି ନୀଚ ଦେଖୁଛନ୍ତି ତ ଆପଣ ଅଣଦେଖା କରନ୍ତୁ। ଯେବେ ନିଜର ଲୋକ ହିଁ ଶତ୍ରୁ ହୋଇଯାଏ, ଆପଣ ନିଜ କାମରେ ଜବାବ ଦିଅନ୍ତୁ। ଯେବେ ବନ୍ଧୁ ହିଁ ଧୋକେବାଜ ହୋଇଥାଏ ତ ଆପଣ ଦୂରତା ବଢ଼ାଇ ଦିଅନ୍ତୁ। ଯେବେ ଇଜ୍ଜତ ଉପରେ ପ୍ରହାର ହୋଇଥାଏ ତ ଆପଣ ନିଜ କର୍ମରେ ଚମକନ୍ତୁ। ଏହା ସବୁ ଓଲଟା ରାସ୍ତା ଲଢ଼େଇ ଠାରୁ ଅଧିକ ଶକ୍ତିଶାଳୀ ଅଟେ। ମଣିଷର ସବୁଠାରୁ ବଡ଼ ଭ୍ରମ ଏହା କି ଶତ୍ରୁ ସହ ଲଢ଼େଇ କରିବା ପାଇଁ ଖଣ୍ଡା ଆବଶ୍ୟକ, ଶକ୍ତି ଆବଶ୍ୟକ ନା ଉଚ୍ଚ ସ୍ୱର ଆବଶ୍ୟକ। କିନ୍ତୁ ସତ୍ୟ ଏହା କି ଯେଉଁ ମଣିଷ ନିଜ ବୁଦ୍ଧି, ଧୈର୍ଯ୍ୟ ଓ ମୌନରେ କାମ ନେବା ଜାଣିଥାଏ, ତାଙ୍କୁ କୌଣସି ହତିଆର ଆବଶ୍ୟକ ପଡ଼ିନଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସିଂହକୁ ନିଜ ଶକ୍ତି ଦେଖାଇବାର ଆବଶ୍ୟକ ହୋଇନଥାଏ, ତାର ଉପସ୍ଥିତି ହିଁ ସମସ୍ତଙ୍କୁ ଡରାଇବା ପାଇଁ ପର୍ଯ୍ୟାପ୍ତ ହୋଇଥାଏ। ସେହିପରି ଯେଉଁ ମଣିଷ ନିଜ ଉପରେ କାବୁ ରଖିଥାଏ ଓ ଶତ୍ରୁ ସହ ବିନା ଲଢ଼ି ଜିତିବା ଶିଖିଯାଏ, ତାଙ୍କ ଉର୍ଜା ହିଁ ଶତ୍ରୁକୁ ଭାଙ୍ଗି ଦେଇଥାଏ। ଯେବେ କେହି ଆପଣଙ୍କୁ ବାରମ୍ବାର ଅସମ୍ମାନ କରନ୍ତି, ଆପଣଙ୍କ ସମ୍ମାନ ତଳେ ପକାଇବାକୁ ଚେଷ୍ଟା କରନ୍ତି ତ ଆପଣଙ୍କ ପ୍ରଥମ ଷ୍ଟେପ୍ ଏହା ହେବା ଆବଶ୍ୟକ କି ନିଜ ମୌନ ଜାରି ରଖିବା। ଦୁନିଆ ଭାବିଥାଏ କି ନୀରବ ରହୁଥିବା ମଣିଷ ଦୁର୍ବଳ ଅଟେ, କିନ୍ତୁ ବାସ୍ତବରେ ନୀରବ ରହୁଥିବା ମଣିଷ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। କାହିଁକିନା ତାଙ୍କ ପାଖରେ ଏତେ ଆତ୍ମବିଶ୍ୱାସ ହୋଇଥାଏ କି ତାଙ୍କୁ କାହାକୁ ଜବାବ ଦେବାର ଆବଶ୍ୟକ ହୋଇନଥାଏ। ଭାବନ୍ତୁ କି କେହି ଆପଣଙ୍କୁ ଗାଳି ଦେଉଛନ୍ତି ଆଉ ଆପଣ ବି ସେହି ଢଙ୍ଗରେ ଗାଳି ଦେବାକୁ ଲାଗିବେ ତ ଫରକ କେଉଁଠି ରହିଲା? କିନ୍ତୁ ଯଦି ଆପଣ ହସି ନୀରବ ରହିଯିବେ ତ ସାମ୍ନା ବ୍ୟକ୍ତିକୁ ସବୁଠାରୁ ବଡ଼ ଜଳନ ହେବ। ସେ ଭାବିବେ କି ମୁଁ ଏତେ ପରିଶ୍ରମ କରୁଛି ଏହାକୁ ଭାଙ୍ଗିବା ପାଇଁ, କିନ୍ତୁ ଏ ମଣିଷ ଭାଙ୍ଗୁ ହିଁ ନାହିଁ। ଏହା ତ ଓଲଟା ଉପାୟ ଅଟେ, ଶତ୍ରୁର ହତିଆରକୁ ତାଙ୍କ ଉପରେ ଓଲଟା ପ୍ରହାର କରିବା। ଏବେ ସେହି ସ୍ଥିତି ଉପରେ ଧ୍ୟାନ ଦିଅନ୍ତୁ। ଯେବେ କେହି ଆପଣଙ୍କ ସହ ଛଳ କରନ୍ତି, ଧୋକା ଦିଅନ୍ତି ତ ଧୋକା ମଣିଷକୁ ଭିତରୁ ଜଳାଇ ଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଯେଉଁ ମଣିଷ ଆପଣଙ୍କୁ ଧୋକା ଦେଇଥାଏ, ସେ ବାସ୍ତବରେ ଆପଣଙ୍କୁ ନୁହେଁ, ନିଜକୁ ଧୋକା ଦେଉଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଧୋକା ଦେବା ଲୋକ କେବେ ସ୍ଥିର ରହିନଥାଏ, ତାଙ୍କ ମୂଳ ହିଁ ଆପେ ଆପେ ଫମ୍ପା ହୋଇଯାଏ। ଏଥିପାଇଁ ପ୍ରତିଶୋଧର ନିଆଁରେ ଜଳନ୍ତୁ ନାହିଁ, ତାଙ୍କୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ଆପଣ ଚୁପ୍ ରୁହନ୍ତୁ ଓ କାମ କରୁଥାନ୍ତୁ। ଦିନେ ସମୟ ତାଙ୍କ ଅସଲ ଚେହେରା ସାମ୍ନାକୁ ଆସିବ ଓ ସେତେବେଳେ ଆପଣଙ୍କୁ କିଛି କହିବାକୁ ପଡ଼ିବ ନାହିଁ। ଲୋକମାନେ ଆପେ ତାଙ୍କ ଅସଲିୟତ ଜାଣିବାକୁ ଲାଗିବେ। ଯଦି କେହି ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରିବେ ତ କ'ଣ କରିବା ଉଚିତ? ସବୁଠାରୁ ସହଜ ଉପାୟ ହେଉଛି ସେହି ମଣିଷକୁ ଅଣଦେଖା କରିବା। ଦୁନିଆରେ ସମସ୍ତଙ୍କ ପାଟି ଉପରେ ତାଲା ଲଗେଇ ପାରିବେ ନାହିଁ। ଲୋକମାନେ କହିବେ, ଫାଲତୁରେ ଗପିବେ, ନୀଚ ଦେଖିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ବୁଝିବାକୁ ହେବ କି ଯିଏ ଉପରକୁ ଚଢ଼ୁଛି ତାଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରାଯାଏ। ଗଛର ସେହି ଫଳ ଉପରେ ପଥର ଫିଙ୍ଗାଯାଏ ଯାହା ମିଠା ଅଧିକ ହୋଇଥାଏ। ଯଦି ଲୋକମାନେ ଆପଣଙ୍କୁ ନୀଚ ଦେଖୁଛନ୍ତି ତ ଏହାର ଅର୍ଥ କି ଆପଣଙ୍କ ଭିତରେ କିଛି ଏମିତି ଅଛି ଯାହା ତାଙ୍କୁ ବ୍ୟଥିତ କରୁଛି। ଏଥିପାଇଁ ନୀଚା ଦେଖାଉଥିବା ଲୋକଙ୍କ ଖାତିର କରନ୍ତୁ ନାହିଁ। ଯେତିକି ସେ କହିବେ, ସେତିକି ହିଁ ଆପଣଙ୍କ ସ୍ଥାନ ଉଚ୍ଚ ହେବ। ଏବେ ଜାଣିବା କି ଯେବେ ନିଜର ଲୋକ ହିଁ ଶତ୍ରୁ ହୋଇଯାନ୍ତି, ଏହା ସବୁଠାରୁ କଷ୍ଟଦାୟକ ସ୍ଥିତି ହୋଇଥାଏ। କାହିଁକି ନା ନିଜ ଲୋକମାନେ ଯେବେ ସାମ୍ନାରେ ଶତ୍ରୁ ହୋଇ ଠିଆ ହୋଇଯାନ୍ତି ତ କ୍ଷତ ଗଭୀର ହୋଇଥାଏ। କିନ୍ତୁ ବୁଦ୍ଧିମାନ ସେ ହୋଇଥାଏ ଯିଏ ଏହି କ୍ଷତକୁ ସହି ଆଗକୁ ବଢ଼ିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି ମିତ୍ର ଆପଣଙ୍କ ସାଥ ଛାଡ଼ି ଦିଅନ୍ତି ତ ସେଥିପାଇଁ ଦୁଃଖୀ ହୁଅନ୍ତୁ ନାହିଁ, ବରଂ ତାଙ୍କ ଧନ୍ୟବାଦ କରନ୍ତୁ, କାହିଁକିନା ସେ ଆପଣଙ୍କୁ ଜଣାଇଦେଲେ କି ସେ ଆପଣଙ୍କ ଯୋଗ୍ୟ ନଥିଲେ। ଏମିତି ମିତ୍ରଠାରୁ ଦୂରତା ବଢ଼ାଇ ନିଅନ୍ତୁ ଓ ନିଜ ଭଲ କର୍ମରେ ଜବାବ ଦିଅନ୍ତୁ। ଆପଣଙ୍କ ଉନ୍ନତି ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିଶୋଧ ହେବ। ଯେବେ କେହି ଆପଣଙ୍କ ସମ୍ମାନ ଉପରେ ପ୍ରହାର କରନ୍ତି, ସେତେବେଳେ ସବୁଠାରୁ ମୁଖ୍ୟ କଥା ଆପଣ ଶାନ୍ତ ରହି ନିଜ କର୍ମରେ ଜବାବ ଦିଅନ୍ତୁ। ମନେ ରଖନ୍ତୁ, ସମ୍ମାନ ସବୁବେଳେ କର୍ମରେ ବଢ଼ିଥାଏ, ଶବ୍ଦରେ ନୁହେଁ। ଲୋକମାନେ କେତେ ବି କାଦୁଅ ଫିଙ୍ଗନ୍ତୁ, ଯଦି ଆପଣଙ୍କ କର୍ମ ସଫା ଅଛି ତ ସେହି କାଦୁଅ ଆପଣଙ୍କୁ ଛୁଇଁ ପାରିବ ନାହିଁ। ବରଂ ଯେତେ ଲୋକମାନେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, ସେତେ ହିଁ ଲୋକମାନେ ଆପଣଙ୍କୁ ଜାଣିବାକୁ ଚେଷ୍ଟା କରିବେ। ଆଉ ଯେବେ ସତ ସାମ୍ନାକୁ ଆସିବ ତ ଆପଣଙ୍କ ସମ୍ମାନ ବଢ଼ିଯିବ। ଏହା ବାସ୍ତବ ବିଜୟ ଅଟେ।
ବିନା ଲଢ଼ି, ବିନା କହି, ବିନା ଝଗଡ଼ାରେ ବିଜୟ ପାଇବେ।